ଶ୍ରୀମନ୍ଦିରରେ ଆକାଶ ଛୁଆଁ ମହାପ୍ରସାଦ ଦର। ଏ ଖବର ପ୍ରସାରଣ ପରେ ଏବେ ଏହାକୁ ନେଇ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ ଶୀଘ୍ର ଲାଗୁ ହେବ ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ଆଲୋଚନା ପରେ ସ୍ଥିର ହେବ ଦର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କାର୍ତ୍ତିକ ମାସ ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମହାପ୍ରସାଦର ଦର ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ଶ୍ରୀମନ୍ଦିରରେ ମହାପ୍ରସାଦର ଦର ତାଲିକା ହେବା ଉଚିତ। କେବଳ କୁଡ଼ୁଆ ଅନୁଯାୟୀ ତାଲିକା ଧାର୍ଯ୍ୟ ହେବା କଥା। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରସାଦର ଦର ଅହେତୁକ ବୃଦ୍ଧି ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ମହାପ୍ରସାଦର ଦର ନିର୍ଦ୍ଧାରଣ ହେବା କଥା ବୋଲି ସେ ସ୍ୱୀକାର କରିଛନ୍ତି। ଦଲାଲଙ୍କଠାରୁ ମହାପ୍ରସାଦ ନ କିଣି ସେ ସତର୍କ କରାଇଛନ୍ତି। କେବଳ ଆନନ୍ଦ ବଜାରରୁ ମହାପ୍ରସାଦ କିଣିବାକୁ ସେ ନିବେଦନ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ମହାପ୍ରସାଦର ମାନ ନିର୍ଦ୍ଧାରଣ ଓ ରେଡ୍ ଚାର୍ଟ ପ୍ରସ୍ତୁତି ମୁଖ୍ୟ ପ୍ରସଙ୍ଗ ରହିଥିଲା। କିନ୍ତୁ 4 ବର୍ଷରୁ ଅଧିକ ସମୟ ପରେ ବି ଭକ୍ତମାନେ ସୁଲଭ ଦରରେ ଅବଢ଼ା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସେ କହିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଖୁବ୍ଶୀଘ୍ର ମହାପ୍ରସାଦ ଦର ତାଲିକା ଲାଗୁ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରିଥିବା ବେଳେ କାର୍ତ୍ତିକ ମାସ ପରେ ଦର ତାଲିକା ଲାଗୁ ହେବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି।
ଲୋକମାନେ ଯେଉଁ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି, ସିଏ ସୁପକାର ମାନେ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ନ ନେଇକି ଯେଉଁମାନେ ଦଲାଲମାନେ ତାଙ୍କମାନଙ୍କୁ ବସେଇକି ତାଙ୍କ ମହାପ୍ରସାଦ ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କଠୁ ଠକିକି ନେଉଛନ୍ତି। ଆମେ ପ୍ରଶ୍ରୟ ଦେଉନୁ। ଆମର ଆପଣ ଏଇନା ଆସିବେ, ଆମଠୁ କିଣିକି ନେଇକି ଯିବେ ମହାପ୍ରସାଦ, ଆମେ ଆପଣଙ୍କୁ ମନା କରିବୁ? ଆମଠୁ ସିଏ କିଣିକି ନେଇକି ଯିବେ, ଭକ୍ତମାନଙ୍କୁ ସିଏ ସ୍ୱତନ୍ତ୍ର ସିଏ ତାଙ୍କ ପାଇଁ ବ୍ୟବସ୍ଥା କରି ତାଙ୍କୁ ଅଲଗା ଦରରେ ସେ ବିକ୍ରି କରିବେ, ସେଇଟା ଆମେ କ'ଣ କହିପାରିବୁ?
ଅନ୍ୟପଟେ ମହାପ୍ରସାଦ ଦର ତାଲିକା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବ୍ୟାପକ ବନ୍ଦୋବସ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କାର୍ତ୍ତିକ ମାସ ଶେଷ ପରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ କର୍ମକର୍ତ୍ତା ଓ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ କରି ନିଷ୍ପତ୍ତି ନିଆଯିବ। ତେବେ କାର୍ତ୍ତିକ ମାସରେ ମହାପ୍ରସାଦକୁ ନେଇ ଶ୍ରୀମନ୍ଦିର ବାହାରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ନେଇ ସେମାନଙ୍କୁ ଚିହ୍ନଟ କରାଯାଇଛି। ସୁଆର ମହାସୁଆରଙ୍କ ସହ ଆଲୋଚନା ପରେ ସେମାନଙ୍କୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ପ୍ରବେଶ ନିଷେଧ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କାର୍ତ୍ତିକ ମାସ ପୂର୍ବ ହିଁ ଆନନ୍ଦ ବଜାରର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଟେମ୍ପଲ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେସନ, ଅଲଗା ଅଲଗା ନିଯୋଗ, ସୁଆର ମହାସୁଆର ନିଯୋଗ ସମସ୍ତେ ଥିଲେ और पुलिस और ପ୍ରଶାସନର ଲୋକମାନେ ବି ଥିଲେ। ସେଥିରେ ଡିସାଇଡ୍ ହେଲା କି ଆନନ୍ଦ ବଜାର ଭିତରେ ଯେଉଁ ଅନ୍ୟମାନେ ପଶି ଯାଉଛନ୍ତି ଅନଅଥରାଇଜ୍ଡ, ସେମାନଙ୍କୁ ଚେକିଂ କରାଯିବ, ସେମାନଙ୍କୁ I card ଦିଆଯିବ और ଆନନ୍ଦ ବଜାର ଭିତରେ କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଏଣ୍ଟ୍ରି ଦିଆଯିବ।
ଶ୍ରୀମନ୍ଦିରରେ ମହାପ୍ରସାଦ ଦର ଚଢ଼ା ରହିଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହାର ଦର ନିର୍ଦ୍ଧାରଣ କରି ରେଡ୍ ଚାର୍ଟ ଲଗାଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବୁଦ୍ଧିଜୀବୀ ଓ ସେବାୟତଙ୍କ ମହଲରେ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।